ଆଜି ଦିନିକିଆ ଗସ୍ତରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳ ନନ୍ଦ ମଲ୍ଲିକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆସି ୨ ଦିନ ଧରି ପ୍ରଶାସନିକ ତରଫରୁ ଆୟୋଜିତ ମତ୍ସ୍ୟ ଓ ପଶୁ ସମ୍ପଦ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ମେଳାର ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ଜିଲ୍ଲାର ପଶୁ ଓ ମତ୍ସ୍ୟ ଚାଷରେ କିଭଳି ଅଭିବୃଦ୍ଧି ଘଟିବ ଓ ଜିଲ୍ଲାରେ ଯୁବପିଢ଼ି ଦାଦନ ଖଟିବାକୁ ନ ଯାଇ ନିଜ ମାଟିରେ ମତ୍ସ୍ୟ ଓ ପଶୁ ପାଳନ କରି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟତଃ ଏହି ବ୍ୟବସାୟୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯୁବପିଢ଼ି କିଭଳି ଅଧିକରୁ ଅଧିକ ମତ୍ସ୍ୟ ପଶୁପାଳନ ପ୍ରତି ଆଗ୍ରହ ଦେଖାଇବେ, ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ସମାଜସେବୀ, ପ୍ରଶାସନିକ ଅଧିକାରୀ ସମସ୍ତେ ଏକଜୁଟ ହୋଇ ସାଧାରଣ ଜନତାଙ୍କ ଆର୍ଥିକ ସ୍ୱଚ୍ଛଳତାର ବିକାଶ ଦିଗରେ ସଚେତନତା ଆହ୍ୱାନ କରିଛନ୍ତି ମନ୍ତ୍ରୀ ଗୋକୁଳ ମଲ୍ଲିକ। ତେବେ ମନ୍ତ୍ରୀ ମେଳାରେ ଲାଗିଥିବା ଷ୍ଟଲ ବୁଲି ଦେଖିବା ବେଳେ ହିତାଧିକାରୀଙ୍କୁ ଦିଆଯିବାକୁ ଥିବା ଅଟୋ ରିକ୍ସାରେ ଦୁଇ ବିଧାୟକ ଓ ସାଂସଦଙ୍କୁ ଅଟୋରେ ବସାଇ ମେଳା ବୁଲିଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
୨ ଦିନ, ଆସନ୍ତା ଡିସେମ୍ବର ୨୦ ପର୍ଯ୍ୟନ୍ତ ୨ ଦିନ ଧରି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦର, ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବ। ଏ ମେଳାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ, ଆମର ବିଭିନ୍ନ ଯେଉଁ ଉଦ୍ୟୋଗ ଚାଷୀ ରହିଛନ୍ତି, ଗ୍ରାମାଞ୍ଚଳର ମହିଳା ଗ୍ରୁପ୍ ରହିଛନ୍ତି, ସେମାନଙ୍କୁ ସଚେତନ କରିବା ସହିତ କିପରି ଭାବରେ ଏଇ ମାଛ ଚାଷ ଏବଂ ପ୍ରାଣୀ ସମ୍ପଦକୁ ପଶୁପାଳନ କରି ସ୍ୱାବଲମ୍ବୀ ହୋଇପାରିବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।